ଆସିବା ଖେଳ ଖବରକୁ। ଆଜିଠାରୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ରାଞ୍ଚିରେ ଖେଳାଯିବା ମ୍ୟାଚ୍। ଏହି ଟେଷ୍ଟ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗୁଆ ସିରିଜ୍ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏବେ 5 ଟିକିଆ ଟେଷ୍ଟରେ ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ରାଞ୍ଚି ଟେଷ୍ଟ ଜିତିଲେ ଆଗକୁ ସିରିଜ୍ କବ୍ଜା କରିବ। ସେପଟେ ଇଂଲଣ୍ଡକୁ ଶୃଙ୍ଖଳାରେ ରହିବାକୁ ହେଲେ ଏହି ଟେଷ୍ଟ ଜିତିବା, ନହେଲେ ଅମୀମାଂସିତ ରଖିବା ଜରୁରୀ। ଚତୁର୍ଥ ଟେଷ୍ଟରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ବଡ଼ ଆହ୍ୱାନ ହେବ। ପୂର୍ବ ସିରିଜ୍ ବିଜୟରେ ବୁମରାଙ୍କ ବଡ଼ ଅବଦାନ ଥିଲା, ତେଣୁ ରାଞ୍ଚିରେ ତାଙ୍କ ଅନୁପସ୍ଥିତି ଅନୁଭବ ହେବ। ତାଙ୍କ ସ୍ଥାନରେ ମୁକେଶ କୁମାର ଓ ଆକାଶଦୀପଙ୍କ ମଧ୍ୟରୁ କେହି ଜଣେ ଖେଳିପାରନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଇନ୍ ଫର୍ମ ଯଶସ୍ୱୀ ଜୟସୱାଲ, ସରଫରାଜ ଖାନ, ଶୁଭମନ ଗିଲଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା କରାଯାଉଛି। ଇଂଲଣ୍ଡ ଲଗାତାର ପରାଜିତ ହେବା ପରେ ଚତୁର୍ଥ ଟେଷ୍ଟରେ ସ୍ୱତନ୍ତ୍ର ରଣନୀତି କରିଛି। ଦଳରେ ଦୁଇଟି ପରିବର୍ତ୍ତନ କରିଛି ଇଂଲିଶ ବାହିନୀ। ଦ୍ରୁତ ବୋଲର ଓଲି ରବିନସନ୍ ଏବଂ ସ୍ପିନର ସୋଏବ ବଶୀରଙ୍କୁ ଇଂଲଣ୍ଡ ଦଳରେ ସାମିଲ କରାଯାଇଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠାରୁ ଚତୁର୍ଥ ଟେଷ୍ଟ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ମଧ୍ୟରେ, ରାଞ୍ଚିରେ ଖେଳାଯିବ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଏଇଥିପାଇଁ ଆମେ କହିପାରିବା, କାରଣ ଆଗୁଆ ସିରିଜ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ଦେଖନ୍ତୁ, ସିରିଜରେ 2-1ରେ ବିଜୟ ଲାଭ କରିଛି ଏବଂ ରାଜକୋଟରେ ରାଜକୀୟ ବିଜୟ ହାସଲ ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ ଅଛି। ଯଦି ବା ଜସପ୍ରୀତ ବୁମରାକୁ ଟିମ୍ ଇଣ୍ଡିଆ ମାନେ ଏ ସିରିଜରେ ସେ ସର୍ବାଧିକ ୱିକେଟ ନେଇଛନ୍ତି, ତାଙ୍କୁ ବିଶ୍ରାମ ଦେଇଛି। କାହିଁକି ନା ୱାର୍କଲୋଡ ମ୍ୟାନେଜମେଣ୍ଟ ତାଙ୍କୁ ହଉଛି ବିଶ୍ରାମ ଦେଇଛି ଏଇ ଟେଷ୍ଟ ମ୍ୟାଚରୁ। କାହିଁକି ଅଧିକ ୱାର୍କଲୋଡ ପାଇଁ ତାଙ୍କୁ ଏ ବିଶ୍ରାମ ଦିଆଯାଇଛି। ଅନ୍ୟପକ୍ଷରେ ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ, ଯୁବ ବାହିନୀଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରୁଛି। ଆଉ ଗୋଟେ କଥା ଦେଖିବାକୁ ଗଲେ ମହମ୍ମଦ ସିରାଜଙ୍କର ମାନେ ଚମକ ରାଜକୋଟ ଟେଷ୍ଟ ମ୍ୟାଚରେ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ପିନର ମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଜି ମଧ୍ୟ ଭାରତ ଗୋଟିଏ ପେସର, ଚାରି ଜଣ ସ୍ପିନରକୁ ନେଇକରି ପଡିଆକୁ ଓହ୍ଲେଇ ପାରେ। କାହିଁକି ନା ମାନେ ସ୍ପିନିଂ ଟ୍ରାକ୍ ଦେଖିବାକୁ ମିଳିବ ରାଞ୍ଚି ଟେଷ୍ଟରେ। ସେଥିପାଇଁ ଇଂଲଣ୍ଡ ମଧ୍ୟ ଚିନ୍ତାରେ ତାର କାରଣ ମାନେ ଚିନ୍ତାରେ ପଡିଯାଇଛି ଏବଂ କିପରି କମ୍ବିନେସନ କରିବ। ଆଉ ବାଜବଲ କ୍ରିକେଟକୁ ନେଇକରି ମାନେ ଇଂଲଣ୍ଡ ହଉଛି ସବୁବେଳେ ସମାଲୋଚନା ହେଇଛି, ତଥାପି ସେ ମଧ୍ୟ ଏଇ ଟେକ୍ନିକକୁ ମଧ୍ୟ ଆପଣାଇବ। ଅନ୍ୟପକ୍ଷରେ ଚାରି ଜଣ ସ୍ପିନର ଏବଂ ଜଣେ ପେସ୍ ବୋଲରକୁ ନେଇ ଇଣ୍ଡିଆ ଟିମ୍ ଆଜି ମାନେ ଓହ୍ଲେଇ ପାରେ ହଉଛି ମାନେ ପଡିଆକୁ ରାଞ୍ଚି ଟେଷ୍ଟରେ। ଯଦି ବସିର ମଧ୍ୟ ଖେଳି ପାରନ୍ତି, ମାନେ ଜୋ ରୁଟ୍ ମଧ୍ୟ ଭଲ ବୋଲିଂ କରୁଛନ୍ତି। ତେଣୁକରି ଇଂଲଣ୍ଡ ପାଇଁ ନିଶ୍ଚିତ ରୂପେ ଏକ ବଡ ଚ୍ୟାଲେଞ୍ଜ ରହିବ। ଆଉ ବିରାଟ କୋହଲିଙ୍କ ବିନା ତ ଆମେ ମ୍ୟାଚ୍ ଖେଳୁଛେ। ଆଉ ରବିନସନକୁ ଆପଣ ଯାହା କହିଲେ, ରବିନସନକୁ ସୁଯୋଗ ମିଳିପାରେ ଏବଂ ତିନି ଜଣ ସ୍ପିନରକୁ ଇଂଲଣ୍ଡ ମଧ୍ୟ ଖେଳେଇ ପାରେ। ଆଉ ତେଣୁ ପିଚରେ ଘାସ ଅଛି ଏବଂ ବଡ ବଡ ଫାଟ ମଧ୍ୟ ରହିଛି, ଯୋଉଟା କି ବେନ୍ ଷ୍ଟୋକ୍ ଅବଜର୍ଭ କରିଛନ୍ତି।
ନିହାତି କଣ ପ୍ରଦର୍ଶନ ରହୁଛି ଯେମିତି ମିଶ୍ର କଲେ, ତାପରେ ନଜର ରହିବ ଏବଂ ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଇଂଲଣ୍ଡ ଦଳ ପାଇଁ ରହିବାକୁ ହେଲେ ସିରିଜରେ ଏହି ମ୍ୟାଚ୍ ଜିତିବା ବା ଅମୀମାଂସିତ ରଖିବା ଜରୁରୀ। ସେଥିପାଇଁ ପ୍ଲେଇଂ 11ରେ ମଧ୍ୟ ପରିବର୍ତ୍ତନ କରିଛି ଇଂଲଣ୍ଡ। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର।